ହ୍ୟାଲୋ ସାଙ୍ଗମାନେ, good morning and welcome back to my channel। କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ହେଉଛି ବାହୁଡ଼ା, ତ ସମସ୍ତଙ୍କୁ ହାପି ବାହୁଡ଼ା। ଆଉ ଏବେ ବାଜେ ଟାଇମ୍ 6ଟା 15। ତ ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ତ ସକାଳୁ ଉଠିଲା ମାତ୍ରେ ଦେଖିଲି ବହୁତ ଜୋରସେ ବର୍ଷା ହେଉଛି। ତ ସାଙ୍ଗମାନେ, ବର୍ଷା ପାଗ କାହାକୁ ନ ଭଲ ଲାଗେ? ତ ବର୍ଷା ହେଉଛି, ଏତେ ପାଗଟା ଏତେ ସୁନ୍ଦର କରିଛି ବହୁତ ଦିନ ପରେ। ଆକ୍ଚୁଆଲି ଗରମ ଏତେ ହେଉଥିଲା ନା, ସହିବା ବହୁତ ମୁସ୍କିଲ ଥିଲା। ତ ଆସ୍ତେ ଆସ୍ତେ ଗରମ କମିଲାଣି, ବର୍ଷା ଆରମ୍ଭ ହେଲାଣି। ତ ସେଇଥିପାଇଁ ଭାବିଲି, ବର୍ଷା ପାଗ ଏତେ ସୁନ୍ଦର କରିଛି, ଭାବିଲି ଆଉ ନ ଶୋଇକି କାମ କରିବାର ଏକ୍ସାଇଟେଡ଼ଟା ଅଧିକା ବଢ଼ିଯାଇଛି। ତ ସେଇଥିପାଇଁ ସବୁ ଘରର କାମ ଆରମ୍ଭ କରିଦେଇଛି। ତ ବାସନ ଫାସନ ଥିଲା ଯାହା ଧୋଇ ସାରିକି, ତାପରେ ମୋ କାମ, ନିଜ କାମ ସାରିକି, ତାପରେ କ'ଣ କଲି, ଘର ଖରକି ଆରମ୍ଭ କରିଦେଲି। ଆଉ ଘର ପୋଛା ବି ସରିଗଲା। ଆଉ ଏବେ ସବୁ ପାପୋଛ ଯେଉଁଠି ଯାହା ରହେ ତାକୁ ବି ରଖିଦେଲି। ତ ଯେହେତୁ ବର୍ଷା ପାଗ, ବର୍ଷା ପାଗରେ ଚା ବିନା ବର୍ଷା ପାଗ ମଜା କିଛି ନାହିଁ। ଆଉ ତ ସକାଳୁ ସକାଳୁ କପେ ଚା ନହେଲେ ସାରାଦିନ କାମ କରିବା ମାନେ ମୋ ପାଇଁ ମୁସ୍କିଲ। ମାନେ ମୋର ଗୋଟେ କପ୍ ଚାରେ ମୁଁ ସାରାଦିନ ଚଳେଇଦେବି। ତ ଏବେ ମୁଁ ଚା ଟିକେ, ବର୍ଷା ପାଗର ଚା ବନାଉଛି। ପବନ ବି ହେଉଛି, ଦେଖିପାରୁଥିବ, ଥଣ୍ଡା ଲାଗୁଛି, ବହୁତ ମଜା ଲାଗୁଛି ଆଜି। ଆଉ ତାପରେ କ'ଣ କଲି, ଏଠି ଚା ପିଇକି ଆସିକି ମୋ କାମ ସାରି, ମାନେ ଗାଧୁଆ ପାଧୁଆ ସରିଗଲା ଆଉ ଠାକୁର ପୂଜା ମଧ୍ୟ ସରିଯାଇଛି। ତ ଏଠି ବ୍ରେକଫାଷ୍ଟ କରିବାକୁ ଚାଲି ଆସିଲି। ଆଉ ପୁଅ ଉଠିଲାଣି। ବ୍ରେକଫାଷ୍ଟରେ ପୁଅ ଆଜି କହିଲା ଏଗ୍ ରୋଲ୍ ଖାଇବ। ତ ତା ପାଇଁ ଏଗ୍ ରୋଲ୍ ବନେଇବି। ଯେହେତୁ ଆଜି ବାହୁଡ଼ା, କରିବା କଥା ନୁହେଁ, କିନ୍ତୁ ସେ ଛୁଆଟା ଜିଦି କରୁଛି, ଆଉ କ'ଣ କରିବା? ତ ଏଗ୍ ରୋଲ୍ କରିବି। ଆଉ ଏଗ୍ ରୋଲ୍ କଲେ ମୋର କରିବି ଆଳୁ ପରଟା, କାରଣ କାଲି ଗୋଟେ ଆଳୁ ବଞ୍ଚିଥିଲା, ତାକୁ ରଖିଦେଇଥିଲି ଫ୍ରିଜ୍ରେ। ଆଉ ସେଇଟା ଆଳୁ ପରଟା କରିଦେବି। ଆଉ ପୁଅ ବି ଖାଇବ, ମୁଁ ବି ଖାଇବି, କିନ୍ତୁ ତା ପାଇଁ ଆଗେ ଏଗ୍ ରୋଲ୍ଟା କରି କାଟିଦେ, ତାପରେ ମୋର ଆଳୁ ପରଟା କରିବି। ତ ଆଜି ବର୍ଷା ତ ଏତେ ଜୋରସେ ହେଉଛି, ତ ଠାକୁର କେମିତି ଯିବେ, କ'ଣ କରିବେ, ସେଇଟା ହିଁ ହେଉଛି ମାନେ ଚିନ୍ତା କରିବା କଥା। ବହୁତ ଜୋରସେ ବର୍ଷା ହେଉଛି। ଆଉ ଠାକୁର ସମସ୍ତଙ୍କୁ, ମାନେ ଭଗବାନ ଜଗନ୍ନାଥ ଘରକୁ ଗଲାବେଳକୁ ସମସ୍ତଙ୍କୁ ବର୍ଷାରେ ଭିଜେଇକି ଯିବେ, ସେଇଟା ହିଁ ଲାଗୁଛି। ଆଉ ଗରମ ତ ସହି ହେଉନଥିଲା, ଏତେ ଯେଉଁ ଗରମ। ଯାହା ହଉ, ଏବେ ଥଣ୍ଡା ଲାଗୁଛି, ଲାଗୁଛି ବର୍ଷା ଦିନ ଆସିଗଲା। ଆଉ ଏଠି ତ କଲିକତାରେ ତ ଡେଲି ବର୍ଷା ଗାଳୁଛି, ଦିନକୁ 3-4 ଥର ବର୍ଷା ହେଉଛି, ମାନେ ଟିକେ ଟିକେ ଛାଡ଼ିକି ବର୍ଷା ଚାଲିଛି। ଆଉ ତେବେ ଯାଇ ପରଟାଟା କରିଦିଏ, ତାପରେ ମୋର ପରଟା କରିବି, ତାପରେ ତମମାନଙ୍କ ସହିତ କଥା ହେବି। ତ ଏବେ ବ୍ରେକଫାଷ୍ଟ କମ୍ପ୍ଲିଟ୍। ଆଉ ଏଠିକି ପଳେଇ ଆଇଲି ଉପରକୁ ଛାତ ଉପରେ। ଏଇ କାଲି ରାତିରେ ଏଇ ଦୁଇଟା, କାଲି ରାତିରେ କହୁଛି, ଏଇ ଦୁଇଟା ଗଛ ଆଣିଥିଲି। ଗୋଟେ ହେଉଛି ଟଗର, ମାନେ ତରାଟ ଗଛ, ଛୋଟ ତରାଟ। ଆଉ ଏଥିରେ ତ ବହୁତ ଭର୍ତ୍ତି ହେଇଯାଏ, ଯେଉଁଟା ସବୁ ଦେଖିଥିବ ଏଇ ଗଛଟା। ଆଉ ଗୋଟେ ଆଣିଥିଲି, ଆଣିଛି ମନ୍ଦାର ଗଛ। ଏଇଟା ହେଉଛି ପଞ୍ଚମୁଖୀ ମନ୍ଦାର, ଯେଉଁଟା ବଡ଼ ମାନେ ଲାଲ ମନ୍ଦାର ହୁଏ। ତ ସେଇଟା ଆଣିଥିଲି। ଆସିଥିଲି ଟିକେ ଦେଖିବା ପାଇଁ ଗଛଟା କେମିତି କ'ଣ ଅଛି ନ ଅଛି। ପାଣି ଟିକେ ଦେଲି। ଆଉ ପାଣି ତ ଦେଲିନି, ଆକ୍ଚୁଆଲି ବର୍ଷା ହେଉଛି, ସେଇଥିପାଇଁ ଟିକେ ଖାଲି ପାଣି ନଦେଲେ ବି ଚଳିବ। ବର୍ଷାଟା ଛାଡ଼ିଲା ପରେ ମୁଁ ଛାତ ଉପରକୁ ଆସିଥିଲି। ତ ଏଠି ଦ୍ୱିପହରର ରୋଷେଇବାସ ପାଇଁ ଆଜି ସବୁ କେତେ କ'ଣ କରିବି ଭାବିଛି, କ'ଣ କରିବି ଚାଲ ଦେଖାଉଛି ତମକୁ। ତ ଆଜି ପୋଟଳ ଭଜା ହେବ, ବାଇଗଣ ଭଜା ହେବ, ଭେଣ୍ଡି ଆଳୁ ଭଜା ହେବ, ଆଉ କ'ଣ କରିବି, ପାମ୍ପଡ଼ ଯଦି ହେବ ଲାଷ୍ଟକୁ ଭାଜିବି, ଆଉ ଡାଲି। ତେବେ ଭଜା ତ ହେଇଗଲାଣି, ଭେଣ୍ଡି ଆଳୁ ଭଜା। ତାପରେ ଭାବୁଛି କ'ଣ କରିବି। ଆଉ ତାପରେ ଭାବୁଛି ବାଇଗଣ ଭାଜିବି ନା ଆଗେ ଏ ଯେଉଁ କ'ଣ ପୋଟଳ ଭାଜିବି। ଭାବିଥିଲି ଦହି ପୋଟଳ କରିବି, କିନ୍ତୁ ଟାଇମ୍ ଆଉ ହେଲାନି ଦହି ପୋଟଳ କରିବାକୁ। ଆକ୍ଚୁଆଲି ବର୍ଷା ହେଉଥିଲା, ତାପରେ ଇଚ୍ଛା ବି ହେଲାନି, ଦହି ନଥିଲା ଘରେ। ଆଉ ଭାବିଲି କ'ଣ କରିବି, ଆଉ ଦହି ପରେ ଆଣିଲି, ଦହି ପୋଟଳ କେତେବେଳେ କରିବି। ତ ଏବେ ଯାଉଛି ପୋଟଳ ଆଳୁ ପୋଟଳ ଖାଲି ଭାଜିଦେବି। ତାପରେ ଏଠି ଥିଲା ବାଇଗଣ, ଜହ୍ନି, ଜହ୍ନି ତ ନୁହେଁ, ସେ ଗୋଟେ କି ଅଲଗା, ମାନେ ଜହ୍ନି, ଅଲଗା ଜାତିର ଜହ୍ନି। ଆଉ ଥିଲା ଏଠି କଖାରୁ। ତ ତାକୁ ସବୁ ପକେଇକି କ'ଣ କରିବି, ଗୋଟେ ଭଜା ଭଳିଆ କରିଦେବି ଭାବିଲି, ସେଇଟା କରିଦେବି, ଆଉ କ'ଣ କରିବି। ତ ଏତିକି ଆଜି ରୋଷେଇବାସର ମେନୁ, ମାନେ ଦ୍ୱିପହର ମେନୁ। ତ ଏଠି ଭଜା ହେଇଗଲାଣି, ଖାଲି ଟିକେ ଜିରା ଆଉ ଫୁଟଣ ପକେଇକି ତାକୁ ଏମିତି ଶୁଖିଲା ଲଙ୍କା ପକେଇଥାନ୍ତି, କିନ୍ତୁ ଶୁଖିଲା ଲଙ୍କା ପକେଇବାକୁ ଭୁଲିଗଲି। ଆଉ ତାକୁ ଏମିତି ଭାଜି ଭାଜିକି ତାପରେ ଭଲ ଲାଗିବ ଖାଇବାକୁ। ଟିକେ ଚିନି ସାମାନ୍ୟ ଦେବି, କାରଣ ଜହ୍ନି ପଡ଼ିଛି ଆଉ କଖାରୁ ପଡ଼ିଛି, ଟିକେ ମିଠା ମିଠା ନହେଲେ ତରକାରୀଟା ଭଲ ଲାଗିବନି। ସାଙ୍ଗମାନେ, ରୋଷେଇବାସ ତ ଚାଲିଛି, ଆଉ ବହୁତ କିଛି ଆଗକୁ ବି ଦେଖିବାର ଅଛି।
ତ ଯଦି ମୋ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବ। ତୁମମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ, ମୋତେ ଆହୁରି ଆଗ୍ରହ କରାଏ ଆଗକୁ ଭିଡ଼ିଓ କରିବା ପାଇଁ। ଆଉ ଯଦି ଚାହୁଁଛ ତୁମର ଏ ସାଙ୍ଗ ବା ଭଉଣୀ ଟିକେ ୟୁଟ୍ୟୁବରେ ନିଜ ଜାଗା ତିଆରି କରୁ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ଆଉ ଯଦି ପାର ସେୟାର କରିପାରିବ। ତ ଯେଉଁମାନେ ଲାଇକ୍ କରୁଛ, ପ୍ଲିଜ୍ ଗୋଟେ କମେଣ୍ଟ ନିହାତି କରିବ, ମୁଁ ଜାଣିବି କେଉଁମାନେ ମୋତେ ସପୋର୍ଟ କରୁଛ। ତ ଏଠି ମାନେ ସବୁ ଭଜା ସରିଗଲା। ଭଜା ମାନେ କ'ଣ, ସେ ତ ପୁରା ଯେମିତି ଘାଣ୍ଟ ଭଳିଆ ହେଇଗଲା। ଭାବୁଥିଲି ତାକୁ କ'ଣ କରିଥାନ୍ତି, ଆଉ କ'ଣ ହେଇଗଲା। ଆଉ ଟିକେ ମସଲା ଦେଇଥିଲେ ବି ଭଲ ଲାଗିଥାନ୍ତା। ଆଉ ଏଠି ପୋଟଳଟା ଆଗେ ଭାଜି ଦେଇକି ତାପରେ କ'ଣ କରିବି, ଯେଉଁ ବାଇଗଣ, ମାନେ ଆଗେ ବାଇଗଣ ଭାଜିକି ତାପରେ ପୋଟଳ ଭାଜିଲେ ସେ ଯେଉଁ ବାଇଗଣ ତେଲଟା ନା ମାନେ ଭାରି ଇଏ ଲାଗେ, ତରକାରୀ ପତ୍ର ସବୁ ଖରାପ କରିଦିଏ। ତ ସେଇଥିପାଇଁ ଭାବିଲି ଆଗେ ପୋଟଳ ଭାଜି ଦେଇକି ତାପରେ ବାଇଗଣଟା ଭାଜିବି। ତ ଏବେ ସବୁ ରୋଷେଇବାସ ସରିଲାଣି, ଆଉ କ'ଣ କ'ଣ ସବୁ କରିଛି ଚାଲ ଦେଖିଦେଉଛି। ତ ଭାତ, ଆଉ ଏପଟରେ ହେଉଛି ଡାଲି, ତାପରେ ହେଉଛି ଭେଣ୍ଡି ଆଳୁ ଭଜା। ଏଠି ହେଲା ଭେଣ୍ଡି ଆଳୁ ଭଜା। ଆଉ ଆଜି କେତେ ରକମ ଭଜା କରିଛି, ବାଇଗଣ ଭଜା, ପୋଟଳ ଭଜା, ଆଉ ଇଏ ତ ଭଜା କରିଥିଲି କିନ୍ତୁ ହେଇଗଲା ତରକାରୀ, ମାନେ ଘାଣ୍ଟ, ତ ଚଳିବ। ଆଉ ପାମ୍ପଡ଼ ଭାଜିଥାନ୍ତି, ଖାଇଲା ବେଳକୁ ଭଜା ହେବ, ଆଉ ପରେ ଭାଜିବି। ତାପରେ ଏଠି ଆମ୍ବ ଅଛି, ଆମ୍ବ ବି ଆଜି ଭାତ ସାଙ୍ଗରେ ଖିଆ ହେବ। ତ ପରେ ଖାଇବାଟା ବାଢ଼େ। ଆଉ ବାପ ପୁଅ ଖାଇସାରିଲେଣି ସବୁ, ଖାଲି ମୁଁ ଏକା ବାକି ରହିଛି ଖାଇବା ପାଇଁ। ତ ଭାବିଲି ଖାଇଦେଇକି ତାପରେ ଶୋଇବି, ଟିକେ ରେଷ୍ଟ ନେବି, ପରେ ତାପରେ ଉଠିକି ବାକି ବ୍ଲଗ୍ଟି ଆରମ୍ଭ କରିବି। ତ ଏଠି ଖାଇବାଟା ବାଢ଼ି ନିଏ, ଆଉ ଖାଇସାରିକି ତାପରେ ଏକାଥରେ ପରେ ତମମାନଙ୍କ ସହିତ ଦେଖାହେବ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ହେଉଛି ସନ୍ଧ୍ୟା 5:30 ହେଇଛି। ଆଉ ଏବେ ମୋର ସନ୍ଧ୍ୟା ଦିଆ ସରିଗଲା, ମାନେ ସନ୍ଧ୍ୟା ସରିଗଲାଣି କହୁଛି। ଏବେ ମୁଁ ସନ୍ଧ୍ୟା ଦେବାକୁ ଆସିଛି। ଆଉ ଶାଢ଼ୀଟା ଏକାଥରେ ଶାଢ଼ୀଟା ପିନ୍ଧିଛି, କାରଣ ଏ ରଥ ଆସିବେ ନା, ସେଇଥିପାଇଁ ଭାବିଲି ଶାଢ଼ୀ ଏକାଥରେ ପିନ୍ଧିଦେଇକି ସନ୍ଧ୍ୟା ଦେଇକି ତାପରେ କ'ଣ କରିବି, ବାହାରିଯିବି। ଆଉ ଏବେ ସନ୍ଧ୍ୟାଟା ଦେବି, ହାତରେ ବହୁତ ଟାଇମ୍ ଅଛି। ତାପରେ ପୁଅ ଏବେ ପଳେଇଲାଣି ବୋଉ ପାଖକୁ, କାରଣ ସେ ସେଇଠି ରଥ ଦେଖିବ। ଆମ ଘର ପାଖ ଦେଇକି ପୁରା ରଥ ଯିବ। ଏଇଠି ଟିକେ ମାନେ ଗଳି ଭିତରେ ହେଇଯାଉଛି ନା, ଏପଟରେ ରଥ ଯିବନି। ଆଗରୁ ଏପଟରେ ଯାଉଥିଲା ଯେତେବେଳେ ମେଟ୍ରୋ କାମ ଚାଲିଥିଲା, କିନ୍ତୁ ଏବେ ଆଉ ଯାଉନି। ତ ସନ୍ଧ୍ୟାଟା ଦେଇସାରେ। ସନ୍ଧ୍ୟା ଦିଆ ସରିଲା, ଆଉ ଭାବୁଥିଲି ଚା କରିବି ବୋଲି, କିନ୍ତୁ ନା, ଏବେ ଚା ପିଇବାକୁ ଆଉ ଇଚ୍ଛା ହେଉନି, କାରଣ ଯାହା ଖାଇଛି ନା ସବୁ ହଜମ ହେଇନି। ଚା ପିଇଲେ ତାପରେ ଖରାପ, ଭାତ ଖାଇକି ଚା ପିଇଲେ। ତ ଭାବିଲି ଯାଉଛି ବସିକି କ'ଣ କରିବି, ଟିକେ ଟିଭି ଦେଖିବି, ଆଉ ତାପରେ କ'ଣ କରିବି, ପଛରେ ଗଲେ ଯେତେବେଳେ ଠାକୁର ଆସିବେ ସେତେବେଳେ ଯିବି। ତାପରେ ଏଠି ଟିକେ ଭୋଗ ଆସିଥିଲା ଠାକୁରଙ୍କ ପାଖରୁ, ଆଣିଥିଲେ ଜଣେ। ତ ଏବେ ଯାଉଛି ଖାଇ, ଭୋଗଟା ଟିକେ ଖାଇଦେଇକି ତାପରେ କ'ଣ କରିବି, ଯିବି ରଥ ଦେଖିବାକୁ। ତ ଏଇସବୁ ଭୋଗ ଏଇ ଆସିଥିଲା ଠାକୁରଙ୍କ ପାଖରୁ, ଖାଲି ପାଏସଟା ମୁଁ ଖାଇଛି ଟିକେ, ଆଉ ସବୁ ରହିଛି ସେମିତି।
ସାଙ୍ଗମାନେ, ରଥ ତ ପଳେଇଲା ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା।